ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏନେଇ ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, କମିବ କାଳବୈଶାଖୀର ପ୍ରଭାବ, ବଢ଼ିବ ତାତି। 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ପବନ ବହିବା ଯୋଗୁଁ ତାପମାତ୍ରା ଅଧିକ ବଢ଼ୁଛି। ଆସନ୍ତା 25 ତାରିଖ ଯାଏଁ ତାତିରୁ ତ୍ରାହି ମିଳିବ ନାହିଁ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ଏବଂ 27 ତାରିଖରେ ତାପମାତ୍ରା ସାମାନ୍ୟ କମିପାରେ।
अभी अगला 5 दिन का जो फोरकास्ट हमारा है, नेक्स्ट 24 आवर्स में थंडरस्टॉर्म लाइटनिंग के साथ बारिश नुआपाड़ा, मलकानगिरी, कालाहांडी, कंधमाल, रायगड़ा, नवरंगपुर, गजपति, गंजाम, नयागढ़, कटक, ढेनकनाल, केउंझर, मयूरभंज, जाजपुर, भद्रक, बालासोर ये सब डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग का साथ बारिश रहेगा। मेनली कोरापुट, रायगड़ा, गजपति, गंजाम, कंधमाल, कालाहांडी इसमें ज़्यादा पॉसिबिलिटी है। बाकी डिस्ट्रिक्ट्स में भी थंडरस्टॉर्म लाइटनिंग एक्टिविटी रहेगा।
ଏବେ କାଳବୈଶାଖୀର ଫ୍ରିକ୍ୱେନ୍ସି ଟିକେ କମିଯିବ, କାରଣ ୱିଣ୍ଡ ଫ୍ଲୋ ଯେଉଁ ରହୁଛି ପ୍ରାୟ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦୁଇଟା ରହୁଛି। ଏଥିରେ ଆପଣଙ୍କର ଟେମ୍ପରେଚର ବଢ଼ିବ, କିନ୍ତୁ କାଳବୈଶାଖୀ କାଁ ଭାଁ କେଉଁଠି ହେବାର ସମ୍ଭାବନା ରହୁଛି। ଏମିତି ଲାର୍ଜ ଏରିଆରେ 3-4 ଦିନ ହେଲା ହେଉଥିଲା, ସେମିତି ନ ହୋଇପାରେ, କାଁ ଭାଁ କେଉଁଠି କାଳବୈଶାଖୀ ହେବ। ସେଥିରେ ଟେମ୍ପରେଚର ସେଇ ପର୍ଟିକୁଲାର ଜାଗା ବା ପର୍ଟିକୁଲାର ଏରିଆରେ ହିଁ ଯାହା କମ୍ ଅନୁଭୂତ ହେବ ଗୋଟାଏ ଦିନ ପାଇଁ, ଅନ୍ୟ ଦିନମାନଙ୍କରେ ଟେମ୍ପରେଚର ସେ ରହିବ। ଯାହା ମଡ଼େଲରୁ ଜଣାପଡ଼ୁଛି, ଟେମ୍ପରେଚର ଯଦିଓ 24-25 ପର୍ଯ୍ୟନ୍ତ ରହିବ, କିନ୍ତୁ 25-26ରେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଦେଖାଉଛି 27 ତାରିଖ ବା 26 ତାରିଖରୁ କାଁ ଭାଁ କେଉଁଠି କାଳବୈଶାଖୀର ସମ୍ଭାବନା।